ଭାଇମାନେ, FM କଲେଜରେ ଯେଉଁ ଛାତ୍ରୀ ଜଣକ ପୋଡ଼ି ହେଇଗଲେ, ମୁଁ ପ୍ରଥମେ କରିକି ଗୋଟେ ବାଇଟିଟା ରଖିଥିଲି ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଇନଷ୍ଟାରେ। କହିବା କାରଣ ଥିଲା, ମୁଁ କହିଥିଲି ଯେ କିଏ କ'ଣ ଦୋଷ କଲା ସେ କଥାଟି ତ ସମସ୍ତଙ୍କ ସମ୍ମୁଖକୁ ଆସିବ, କିନ୍ତୁ ପ୍ରଥମ କରି ମୁଁ କହୁଥିଲି ଯେ ପେଟ୍ରୋଲଟି ଆସିଲା କେଉଁଠୁ, ତାକୁ ଆଣିଲା କିଏ, ତାକୁ ଢାଳିଲା କିଏ, ଲଗେଇଲା କିଏ, ପୋଡ଼ି ହେଲା କିଏ। ବର୍ତ୍ତମାନ ତଦନ୍ତ ଚାଲିଛି। ସେ ପେଟ୍ରୋଲ ପମ୍ପ ଠାରୁ ପେଟ୍ରୋଲଟା ଯେଉଁ ଆସିଥିଲା ତାକୁ ଜଣେ ଝିଅ ପିଲାଟି ଆଣିଛନ୍ତି। ପୁଣି କେଉଁଟାରେ ନା ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଯାଇଥିଲେ, 1 ଲିଟର ପେଟ୍ରୋଲ ଆଣିଲେ। ଏବେ ବି ତଦନ୍ତ ପରିସରରେ ରହିପାରିବେ କେତେ ସମୟ ହୋଇଥିଲା ସେ ପେଟ୍ରୋଲ ଭରିକି ଆଣିଥିଲେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପେଟ୍ରୋଲ ବଟଲଟି ଆଣିଥିଲେ ସେ ପେଟ୍ରୋଲ ବଟଲରେ ସେ ପିଲାର ଫିଙ୍ଗର ପ୍ରିଣ୍ଟ ଥିବ। ଯାହାର ଫଟୋ ଆସୁଛି ତାର ଫିଙ୍ଗର ପ୍ରିଣ୍ଟ କି ଦେଖନ୍ତୁ। ଆଉ ଯେଉଁ ବୋଟଲଟି ସେଠି ସେ ଢାଳିଥିବ ନା, ବୋଟଲଟା ତ ଆଉ ପୋଡ଼ି ନଥିବ ନା, ତା ଦେହରେ ବି ଫିଙ୍ଗର ପ୍ରିଣ୍ଟ ପଏଣ୍ଟ ଥିବ। ଦେଖିଲେ ସବୁ ଜଣାପଡ଼ିବ। ସରକାର ଯଦି ଚାହିଁବେ ସବୁ ପାଣିକି ପାଣି, କ୍ଷୀରକୁ କ୍ଷୀର ଅଲଗା କରିଦେଇ ପାରିବେ। କାରଣ ଏହା ହେଉଛି ସରକାରଙ୍କ ତଦନ୍ତ ଉପରେ ନିର୍ଭର। ଖାଲି ସେଇ ଝିଅ ହୁଏତ ତା ଘର ପାଇଁ ଆଣିଥାଇପାରେ କି ଆଉ କେଉଁ ସାଙ୍ଗସାଥିଙ୍କ ପାଇଁ ଆଣିଥାଇପାରେ। ସେମିତି କ'ଣ ଆମେମାନେ ଆଣୁନି? କିନ୍ତୁ ପ୍ରକୃତ କଥାଟି ହେଉଛି, ଯାହାକୁ ଦେଖୁଛନ୍ତି ବା ସେଇ FM କଲେଜରେ ପଢ଼ୁଥିବା ପୁଅ ହେଉ ବା ଝିଅ ହେଉ ବା ଯେକୌଣସି କି ଟୋଟାଲ ଯଦି ସମସ୍ତଙ୍କ ସମୟ ଆଉ ଫଟୋକୁ ଅନୁଧ୍ୟାନ କରାଯିବ, ନିଶ୍ଚୟ ଶୀର୍ଷରେ ପହଞ୍ଚି ପାରିବେ। କେତେ ସମୟରେ ଭରଣ ହେଲା ତେଲ, କେତେ ସମୟରେ ଫାୟାର ହେଲା, ମାନେ ନିଆଁ ଢାଳିକି ଲଗେଇଲେ, ସବୁ ସମୟ ସୀମାକୁ ନିର୍ଦ୍ଧାରିତ କଲେ ଜଣାପଡ଼ିବ। ଆଉ ଯେଉଁମାନେ ଏଠି ଦେଖୁଛନ୍ତି ଜଣେ ଢାଳୁଛି, ଆଜିକା ଦୁନିଆରେ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଯଦି ବସି ପଡ଼ିଲା କି କେଉଁଠି କ'ଣ କଲା, ସିଏ କ'ଣ କରୁଛି ତାକୁ ନିରିଖିକି ପୁରା ଭିଡ଼ିଓ ସମସ୍ତଙ୍କ ପାଖରେ ଏଇନା ଆଣ୍ଡ୍ରଏଡ଼୍ ସେଟ୍ ରହିଯାଇଛି। ଯେହେତୁ ଯେ ସମସ୍ତେ ସମସ୍ତଙ୍କ ମନ ମୁତାବକ ଫଟୋ ସବୁ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି। କ'ଣ ଏ ପିଲା ପାଇଁକା କେହି ନଥିଲେ? ଅଛନ୍ତି। ଟୋଟାଲ 15-16 ଜଣ ଏଥିରେ ସମ୍ପୃକ୍ତ ଥିବେ ବୋଲି ମୋର ପୁରା ଦାୟିତ୍ୱ। କିନ୍ତୁ ଦୁର୍ଭାଗ୍ୟର କଥା, କହିଲା ମଜାରୁ ସଜା, ଯାହା ଏ ଜିନିଷଟି ହେଇଗଲା ସେଇଆ। ଆଉ ନିରୀହ ଜୀବନଟି ଅକାରଣରେ ଝଡ଼ି ପଡ଼ିଲା। ସରକାର ଯଦି ଚାହିଁବେ, କିଏ ପେଟ୍ରୋଲ ନେଇଥିଲା, କିଏ ଢାଳିଲା, କେତେ ସମୟରେ ପେଟ୍ରୋଲ ଯାଇଥିଲା, କେତେ ସମୟରେ ନିଆଁ ଲାଗିଲା, ସେ ବଟଲଟା ଗଲା କୁଆଡ଼େ, ସେ ବଟଲ ଗଲା କୁଆଡ଼େ, ସେ ବଟଲରେ କାହା କାହା ଫିଙ୍ଗର ପ୍ରିଣ୍ଟ ଥିଲା, ପେଟ୍ରୋଲ ଆଣିଥିବା ଝିଅର ଫିଙ୍ଗର ପ୍ରିଣ୍ଟ ଆଉ ଇଏ ଫିଙ୍ଗର ପ୍ରିଣ୍ଟ ଯଦି ଦେଖାଯାଏ ବଟଲର, ତାହେଲେ ସବୁ ଜଣାପଡ଼ିବ। କାହିଁକି ନା CC camera ଲାଗିଛି, କୌଣସି ଆଡ଼େ ଗୁପ୍ତ କରିପାରିବେ ନାହିଁ ବଟଲକୁ। ଯିଏ କରିଲା ସିଏ ଏଥିରେ ଇନଭଲଭ ବୋଲି ଜାଣିବାକୁ ପଡ଼ିବ। ତାହେଲେ ଆଇନ ଠିକ୍ ପରିସରରେ, ଠିକ୍ ବାଟେ, ଠିକ୍ ଲୋକ ପାଖେ ଯାଇ ପହଞ୍ଚି ପାରିବ। ସାଧାରଣ ଲୋକର ଏଇ ହେଉଛି ଅସାଧାରଣ କଥା। ତେଣୁ ସତ୍ୟର ଭାଇ ଯୁଗେ ଯୁଗେ ଜୟ।